ଇଏ ବନ୍ଦେ ମାତରମ୍, ଆତ୍ମନିର୍ଭର ଭାରତ, ଇଏ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭାରତବର୍ଷକୁ ଏକ ଭାବରେ ଯୋଡ଼ିବା ପାଇଁ ଇଏ ହେଉଛି ଗୋଟେ ଇଏ ତାଙ୍କର କାର୍ଯ୍ୟକ୍ରମ। ତ ବାକି ରହିଲା ଆପଣ ଯେଉଁଙ୍କର ଯେଉଁ ପ୍ରଶ୍ନ ଅଛି ମିଶ୍ରଣ, ମୁଁ କହିଥିଲି ଗତ ଯେଉଁ ଇଏ ମିଶ୍ରଣରେ ବି କହିଛି, ଆଜି ବି କହୁଛି, ଇଏ ନୁହେଁ, ଇଏ ଭାରତବର୍ଷରେ ଯେଉଁ ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଅନୁପ୍ରାଣିତ ହେଇ ଏ ସମସ୍ତେ ବର୍ତ୍ତମାନ ଓଡ଼ିଶାର ସମସ୍ତେ ମୋହନ ମାଝୀଙ୍କ ସରକାରରେ, ଲୋକଙ୍କ ସରକାର, ଇଏ ଲୋକ ଯୋଡ଼ି ହେଉଛନ୍ତି, ତା ଦେହରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଡ଼ି ହେଉଛନ୍ତି ଲୋକ।
ଗୋଟେ ଟାର୍ଗେଟ କରୁଛନ୍ତି ଆଜି ଅହଂ ରହିବନି, ଉମେଶ ଜେନାର ଅହଂ ରହିବନି, କ'ଣ ରହିଛି ସେ ସବୁ ବିଷୟ ଟାର୍ଗେଟ କରୁଛନ୍ତି?
ଆଜି
ମାନେ ଉମେଶ ଜେନାର ଅହଂ ରହିବନି।
ଉମେଶ ଜେନାଙ୍କ ଏଇ ଯୋଉ ରାଜନୀତି ପାଇଁ ଅହଂ ରହିବନି ବୋଲି କହିଲେ ଗୋଟେ।
ଆପଣ ଯୋଉ ପ୍ରତିକ୍ରିୟା ଦେଇଥିଲେ।
ହଁ, ମୁଁ କହୁଥିଲି ସେ କଥା ଯେ ମୁଁ କହୁଛି ଯେ ବର୍ତ୍ତମାନ ବରୀରେ ଯେଉଁ ଚାଲିଛି, ଯେଉଁ ଅହଂ ଭାବଟା ଚାଲିଛି, ଆଜି ଅହଂ ଭାବର ଗର୍ବଟା ଭାଙ୍ଗୁଛି ନା, ଗର୍ବ ଭାଙ୍ଗୁଛି, ଗର୍ବ ଭାଙ୍ଗୁଛି। ତ ରାଜନୀତିରେ ଆମେ ରାଜନୀତି କରୁଛନ୍ତି, ଆମେ କାହାକୁ ନେଇକି ରାଜନୀତି କରୁଛନ୍ତି? ଲୋକଙ୍କୁ ନେଇକି ରାଜନୀତି କରୁଛନ୍ତି। ଆମେ ଲୋକଙ୍କ ପାଖରେ ଗର୍ବ ଅନୁଭବ କରିବା। ଆଜି ବରୀରେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ତ ମୁଁ ସେ କଥା କହିଛି ଯେ ଆମେ ରାଜନୀତି କରୁଛୁ, ଲୋକଙ୍କ ପାଇଁ ରାଜନୀତି କରୁଛୁ। ଇଏ ସରକାର ଆମେ ଡାକରା ଦେଇଛୁ, ଇଏ ମୋହନ ମାଝୀ ସରକାର ଲୋକଙ୍କ ସରକାର। ଅତୀତରେ ଲୋକ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ଖୋଜିକି ପାଉନଥିଲେ, ଆଜି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଆମର ଘରେ ଘରେ ବୁଲୁଛନ୍ତି, ଲୋକ ଯେତେବେଳେ ଚାହୁଁଛନ୍ତି ଭେଟୁଛନ୍ତି, ତାଙ୍କ ଗ୍ରିଭାନ୍ସ ନେଇକି ପହଞ୍ଚୁଛନ୍ତି।
ଆଚ୍ଛା, ଯୋଉ ମିଶ୍ରଣ ପର୍ବରେ ଆଜି କେଉଁମାନେ ସାମିଲ ହୋଇଥିଲେ, କେତେ ଜଣ ସରପଞ୍ଚ ସମିତି ଯୋଗଦାନ କରିଛନ୍ତି?
ନାଇଁ, ଦେଖନ୍ତୁ, ଆଜି ଆମ ସାଙ୍ଗରେ ତ ଗୋଳକୁଣ୍ଡ ପଞ୍ଚାୟତର ଭଉଣୀ ଯୋଗ ଦେଇଛନ୍ତି, ସମିତି ସଭ୍ୟ ଅଛନ୍ତି, ବାକି ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ବହୁତ ଲୋକ ଅଛନ୍ତି, ସାଙ୍ଗଠନିକ ଲୋକ ଅଛନ୍ତି, ଯେଉଁମାନେ ରାଜନୀତି କରିବା ଲୋକ, ଯେଉଁମାନେ ଆକ୍ଚୁଆଲି ରାଜନୀତି କରୁଛନ୍ତି ଆଜି 20 ବର୍ଷ 25 ବର୍ଷ ପାଖାପାଖି ଧରିକି ଯେଉଁମାନେ ରାଜନୀତିରେ ଅଛନ୍ତି, ସଂଗଠନରେ ଅଛନ୍ତି, ସେମାନେ ଦେଖିଲେ ଆପଣ ଯୋଗ ଦେଇଛନ୍ତି ଆଜି।
ଓକେ।
150 ବର୍ଷ ପୂର୍ତ୍ତି ପାଳନ କରୁଥିଲେ, କ'ଣ ରହିଥିଲା ଆପଣଙ୍କର?
ଆଜି ବନ୍ଦେ ମାତରଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଆଜି ସମଗ୍ର ଭାରତବର୍ଷ ବନ୍ଦେ ମାତରମ ରାଷ୍ଟ୍ରଗାନକୁ ପାଳନ କରୁଛି। ତେଣୁ ଆଜି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ତରଫରୁ ମଧ୍ୟ ବିଧାନସ୍ତରୀୟ ବନ୍ଦେ ମାତରମ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି, ଆମର ଯିଏ କନଷ୍ଟିଟ୍ୟୁସନ ଲିଡର ଅଛନ୍ତି ଉମେଶ ଜେନା ମହୋଦୟଙ୍କର ନେତୃତ୍ୱରେ। ଏହି ବନ୍ଦେ ମାତରମ ରାଷ୍ଟ୍ରଗାନ କିଭଳି ସମଗ୍ର ଭାରତବର୍ଷକୁ ଏକ ରାଷ୍ଟ୍ରାୟତ୍ତ କରିବ, ଦେଶ ମାତୃକାରେ, ଦେଶ ସେବାରେ, ରାଷ୍ଟ୍ରର ସେବା କରିବାର ସମର୍ପଣ ଭାବ ତିଆରି କରିବ, ସେଥିପାଇଁ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ, ଆଗ୍ରହ କ୍ରମେ ଆଜି ସାରା ଦେଶର କୋଣ ଅନୁକୋଣରେ ଏହି ବନ୍ଦେ ମାତରଂ କାର୍ଯ୍ୟକ୍ରମ ପାଳନ କରାଯାଉଛି। ସେହି ଅବସରରେ ଆଜି ମଧ୍ୟ ବରୀ ନିର୍ବାଚନ ମଣ୍ଡଳୀରେ କରାଯାଇଛି। ଏଥର ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ, ବହୁତ ମା ଭଉଣୀମାନେ, ବୁଦ୍ଧିଜୀବୀମାନେ, ବରିଷ୍ଠ ନାଗରିକମାନେ, ଯୁବବନ୍ଧୁମାନେ, ନେତୃତ୍ୱମାନେ ଏଥିରେ ସାମିଲ ହେଲେ, ବନ୍ଦେ ମାତରଂ ଗାନ କଲେ ଏବଂ ରାଷ୍ଟ୍ର ସେବା, ରାଷ୍ଟ୍ର ସମର୍ପଣ ପାଇଁ ଏବଂ ରାଷ୍ଟ୍ର ପ୍ରତି ରାଷ୍ଟ୍ରୀୟତା ଏବଂ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଯେଉଁ ଆହ୍ୱାନ ଅଛି, ପ୍ରତି କୋଣ ଅନୁକୋଣରେ, ଗାଁରେ, ସହରରେ, ୱାର୍ଡ଼ରେ, ବୁଥରେ ପହଞ୍ଚୁ, ଏ ବାର୍ତ୍ତା ଆଜି ଆମେ ସମସ୍ତେ ମଞ୍ଚାସୀନ ଅତିଥିମାନେ ସେହି ମାର୍ଗଦର୍ଶନ କରିଥିଲୁ। ବନ୍ଦେ ମାତରଂ ସହିତ ଆଜି ମଧ୍ୟ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନର କାର୍ଯ୍ୟକ୍ରମ ମଧ୍ୟ ଆ ସହିତ ଅନୁଷ୍ଠିତ ହେଉଥିଲା। ଭାରତବର୍ଷକୁ ସମୃଦ୍ଧ, ବିକଶିତ, କ୍ଷୁଧାମୁକ୍ତ ଭାରତ ଏବଂ ଏକ ବୈଭବଶାଳୀ ରାଷ୍ଟ୍ର ରୂପେ ବିଶ୍ୱ ଦରବାରରେ ଠିଆ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ବା ଯେଉଁ ଆଗ୍ରହ ଅଛି, ସେଥିପାଇଁ ଗାଁର, ସହରର, ୱାର୍ଡ଼ର, ବୁଥର କାର୍ଯ୍ୟକର୍ତ୍ତାମାନେ କିଭଳି ଆତ୍ମନିର୍ଭର ହେବେ, ସଶକ୍ତ ହେବେ, ନିଜେ ରୋଜଗାରକ୍ଷମ ହେବେ, ସ୍ୱାବଲମ୍ବୀ ହେବେ, ସେ କଥାକୁ ପ୍ରଚାର କରିବା ପାଇଁ ଘରେ ଘରେ ସ୍ୱଦେଶୀ, ପ୍ରତି ଘରେ ସ୍ୱଦେଶୀ, ନିଜର ଦ୍ରବ୍ୟକୁ ଆମେ ନିଜେ ବ୍ୟବହାର କରିବା, ବାହାର ଦେଶର ଦ୍ରବ୍ୟକୁ ବ୍ୟବହାର କରିବା ନାହିଁ। ଆମେ ଏକ୍ସପୋର୍ଟ କରିବା, ଇମ୍ପୋର୍ଟ କରିବା, ଏକ୍ସପୋର୍ଟ କରିବା ଅଧିକା, ଇମ୍ପୋର୍ଟ କରିବା କମ୍ ଏବଂ ନିଜର ପ୍ରଡ଼କ୍ଟକୁ ନିଜେ ବ୍ୟବହାର କରିବା, ନିଜ ଅଞ୍ଚଳର ପ୍ରଡ଼କ୍ଟକୁ ନିଜେ ବ୍ୟବହାର କରିବା। ଏହାଦ୍ୱାରା ଆମ ଅଞ୍ଚଳର ଲୋକମାନେ ସ୍ୱାବଲମ୍ବୀ ହେବେ, ରୋଜଗାର କରିକ୍ଷମ ହେବେ। ଆମେ ବିଭିନ୍ନ ଦେଶ ଉପରେ ବା ରାଜ୍ୟ ଉପରେ ନିର୍ଭର କରିବା ନାହିଁ। ଆମେ ଯେତେବେଳେ ରୋଜଗାରକ୍ଷମ ହେବା, ଆମେ ଯେତେବେଳେ ସଶକ୍ତ ହେବା, ଆମେ ଯେତେବେଳେ ସ୍ୱାବଲମ୍ବୀ ହେବା, ଦେଶ ସ୍ୱାବଲମ୍ବୀ ହେବ, ଦେଶ ମଧ୍ୟ ସମୃଦ୍ଧ ହେବ, ଦେଶ ଅର୍ଥନୈତିକ ପ୍ରଗତି ଆହୁରି ସୁଦୃଢ଼ ହେବ।